ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ଭଗବାନଙ୍କ କୃପାରୁ ଏମିତି ଖୁସିରେ ରହିଥାନ୍ତୁ ଆଉ ଭଲ ସ୍ମାଇଲ୍ କରୁଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଇଭିନିଂରୁ। ମୁଁ ଆଜି ଆପଣମାନଙ୍କ ସହିତ ଇଭିନିଂ ସ୍ନାକ୍ସ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଘରେ ଆଜି ଟିକେ କାମ ଥିଲା, ଯେଉଁଟାକି ମର୍ଣ୍ଣିଂରୁ ମୁଁ କୌଣସି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଯେହେତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅଲ୍ ଟାଇମ୍ ପସନ୍ଦ ଗୋଟେ ପକୋଡ଼ାର ରେସିପି। ଆଉ ଏଇଟା ମୋର କ'ଣ, ଆପଣମାନଙ୍କର ମଧ୍ୟ ବି ପସନ୍ଦ ଏଇଟା। ତ ମୁଁ କହିଲି ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି, ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ସହିତ ସେ ପକୋଡ଼ାର ରେସିପି ସେୟାର କରି। ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଉ ସନ୍ଧ୍ୟାର ସମୟରେ ଯଦି ଗରମା ଗରମ ପକୋଡ଼ା ହେଇଯିବ ନା, ତାହେଲେ ମୋତେ କୁହନ୍ତୁ କେମିତି ଲାଗିବ। ତାହେଲେ ଭିଡ଼ିଓକୁ ଆପଣ ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତାହେଲେ ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା କରିବା ପାଇଁ ହେଲେ ପ୍ରଥମେ ଚିକେନ୍କୁ ଦୁଇଥର ମ୍ୟାରିନେସନ୍ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ରେ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖନ୍ତୁ। ମୁଁ ଏଇଠି 300 450 ଗ୍ରାମ ଚିକେନ୍ ରଖିଛି, 2 ଚାମଚ ଦହି, ଜିରା ଆଉ ଧନିଆ ଗୁଣ୍ଡ 2 ଚାମଚ ନେଇଛି, ଚିକେନ୍ ମସଲା 1.5 ଚାମଚ, ତାପରେ ଲଙ୍କା 2 ଚାମଚ ନେଇଛି, ଲୁଣ ଆବଶ୍ୟକ ଅନୁଯାୟୀ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଲଙ୍କା ଆପଣ କେତେ ଖାଆନ୍ତି ସେଇ ଅନୁସାରେ ଆପଣ ନେବେ। ତାପରେ ଏଠି ମୁଁ ନେଇଛି ସୋୟା ସସ୍। ତାହେଲେ ଏବେ ଆସନ୍ତୁ ଏବେ ଷ୍ଟାର୍ଟ କରିବା ଚିକେନ୍ ମ୍ୟାରିନେସନ୍। ଚିକେନ୍ ମ୍ୟାରିନେଟ୍ କରିବା ପ୍ରଥମେ ଏଠି ମୁଁ ସୋୟା ସସ୍ ପକାଇଛି, ତାପରେ ଦହି, ତାପରେ ସବୁତକ ଗୁଣ୍ଡ ମସଲା, ତାପରେ ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ତାପରେ ଭିନେଗାର। ତାପରେ ସବୁତକ ଭଲ ଭାବରେ ଗୋଳେଇ ଦେବି, ଯେମିତି ମସଲା ସହିତ ଚିକେନ୍ ଭଲ ଭାବରେ ମିଶିଯିବ। ଭଲ ଭାବରେ ଚିକେନ୍ ଏମିତି ଭଲ ଭାବରେ ମିଶାଇ ଦେବେ। ମିଶାଇଦେଲା ପରେ ଯେତେବେଳେ ଲୁଣ ଯାହା ମସଲା ସବୁତକ ଏଥିରେ ଭଲ ଭାବରେ ମିଶିଗଲା ପରେ ଏବେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ ଦେଖେଇବି, ତାକୁ କେମିତି ମ୍ୟାରିନେଟ୍ କରିବା। ଦେଖନ୍ତୁ, ତାର ସେକେଣ୍ଡ ଷ୍ଟେପ୍ ହେଉଛି ଏଠି ମୁଁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଆଉ ଟିକେ କଲର୍ ପାଇଁକି ଏଠି ମୁଁ କଲର୍ ପକାଇଛି, ଫୁଡ଼୍ କଲର୍। ଆପଣମାନେ ଏଇଟା ଅପସନାଲ୍ ଅଛି, ଆପଣମାନେ ନ ପକାଇ ମଧ୍ୟ ଦେଇପାରନ୍ତି। ଏଇଟା ହେଉଛି ତାର ସେକେଣ୍ଡ ପ୍ରୋସେସ୍। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କ ହାତରେ ମସଲା ସବୁ ଲାଗିଯାଉଥିବ, ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି ଓ ସେଥିରେ ଛାଣିଲା ଭଳି ତେଲ ମଧ୍ୟ ବି ଦେଇଥିଲି। ଏବେ ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଚିକେନ୍ ଗୁଡ଼ାକୁ ଗୋଟେ ଗୋଟେ କି ଆମେ ପକାଇ ନେବା। ହଁ, ମନେ ରଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହେଁ। ଚିକେନ୍ ମସଲା ସହିତ ଭଲରେ ଗୋଳେଇଲା ପରେ ଯଦି ହାତରେ ଲାଗିଯାଉଥିବ ନା, ସେଥିରେ ଆପଣ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ତେଲ ଅଧିକ ଗରମ ହେଇଯାଇଛି, ତାହେଲେ ଛାଣିବେନି, ତାକୁ ଟିକେ ଟିକେ ମିଡ଼ିୟମ୍ କରି ଗ୍ୟାସ୍ ତାକୁ ଛାଣିବେ। ଯଦି ପୁରା ଗ୍ୟାସ୍ ଲୋ ଅଛି, ତେଲ ତାତି ନାହିଁ, ତାହେଲେ ଚିକେନ୍କୁ ମଧ୍ୟ ବି ପକାଇବେ ନାହିଁ। ଯଦି ଚିକେନ୍ ଜୋର ଅଛି, ଗ୍ୟାସ୍ ତେଲ ଜୋର ତାତି ଯାଇଛି, ଆପଣ ଚିକେନ୍ ପକାଇ ଦେଇଛନ୍ତି, ତାହେଲେ ସେ ଚିକେନ୍ କ'ଣ ହେବ, ଭିତରେ ସିଝିବନି, ଉପର ମସଲା ସବୁ ପୋଡ଼ି ପୋଡ଼ିଆ ହେଇଯିବ ଆଉ ଲାଗିବ ବାହାରୁଛି ଯେମିତି ଚିକେନ୍ ହେଇଯାଇଛି। ସେମିତି କେବେ ବି କରିବେନି। ଚିକେନ୍ର କ୍ୱାଣ୍ଟିଟି ଅନୁସାରେ ମୁଁ ଏଇଠି ମସଲା ନେଇଛି ସବୁ। ଆପଣମାନେ ଆପଣଙ୍କର ଚିକେନ୍ କ୍ୱାଣ୍ଟିଟି ଅନୁଯାୟୀ ସେଇ ଅନୁସାରେ ମସଲା ନେବେ। କିନ୍ତୁ ହଁ, ମୁଁ ଏଇଠି ଅଣ୍ଡା ପକାଇ ନାହିଁ, ଆପଣମାନେ କିନ୍ତୁ ସିଓର ଅଣ୍ଡା ପକାଇବେ। ଏବେ ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ଏବେ ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ସବୁତକ ଗୋଟେ ପ୍ଲେଟ୍କୁ କାଢ଼ିଦେବି, ତାପରେ ଆଉ ବାକି ତକ ସେମ୍ ପ୍ରୋସେସ୍ରେ ମୁଁ ଏବେ ଛାଣି ନେବି। ବିନା ଅଣ୍ଡାରେ ଚିକେନ୍ ପକୋଡ଼ା ଏତେ ଟେଷ୍ଟି ହେବ ବୋଲି ମୁଁ ବି ଜାଣିନଥିଲି। ସତରେ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ବି ଏମିତି ଗରମା ଗରମ ପକୋଡ଼ା ଛାଣିକି ଖାଆନ୍ତୁ, ବର୍ଷା ପାଗର ଫୁଲ୍ ମଜା ଉଠାନ୍ତୁ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ପୁଣି ନ୍ୟୁ ରେସିପି ସହିତ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।